Thank you. Love you. Hi Pari. Hi Pari. Hi Pari.
ତମେ କୋଉଟାକୁ ଅତି ଭଲ ପାଅ କଣ? କାଠି ଚକୋଲେଟ।
ଚୁଇଁ ଚୁଇଁ ଖାଇଦିଅ।
ତ ଭିତରେ ବାଲା।
ହ୍ୟାଲୋ, ହ୍ୟାଲୋ, ହଁ, କେଣ କେଣ ମତେ ଇଆ କରୁଛି, ପୁରା ଚେକ୍ କରି ଛେକି କିଛି କହିପାରୁନି। ହ୍ୟାଲୋ, ହ୍ୟାଲୋ, କେ କୋଉଟା?
କିଏ ଘରେ ଅଛି ଗୋ?
ଘରେ?
ହଁ।
ତମେ ନଥିଲ ଘରେ, ଏଇନା କହିଲ ଘରେ ଅଛି।
କି ଗୋ, ଘରେ ଥିଲି, ତମକୁ କିଏ ମନା କଲା?
ମଲା ମୁଇଁ କେତେ ରିଙ୍ଗ ହେଇଛି ଦେଖିଲ।
କି ଗୋ, ତମକୁ ତ ମୁଁ ତ ନେଇଛି, କେତେବେଳେ ତମେ ଫୋନ କଲେ ମୁଁ ଯିବି, ତମେ କରିବ।
ଏ 12ଟା ରିଙ୍ଗରେ ତମେ ଉଠେଇବ, କହିବ ହ୍ୟାଲୋ। 3 ମିନିଟ ଭିତରେ ପହଞ୍ଚି ପାରିବ କି? ଯୋଉ 500 ଟଙ୍କା ଦବ।
ଆଗ କିଛି ପିନ୍ଧିନି ତ।
ମଲା, ପିନ୍ଧିବାର ଅଛି।
ଆଉ?
ମଲା।
ହିନ୍ଦି ପଳେଇବି।
ଏ 500 ଟଙ୍କାଟା କୁହ ନା, ଆଉ ତମେ ଏଇଯାକ ତମେ ତ କହିଲ, ଯେବେ କହିଲ ନାହିଁ ପିନ୍ଧିନି, କାଇଁ ଖାଇନି, କେ କି କଥା?
ଆଉ କଣ ସାଇଆଟା ପିନ୍ଧା ପଳେଇବି?
ମଲା, କେ ରାଗେ ଦେଖୁଛି।
ହଉ ଗୋ, କୋଉଠି ଅଛ କି ତମେ?
ମୁଇଁ ଯାଉଛି ଏ ଯୋଉ ବଲର।
ହଁ।
ଏଇ ଯୋଉ ମନ୍ଦିରଟା ନାହିଁ?
ହଁ।
ଏ ମନ୍ଦିର ପଛପଟ ଚାଷ।
ଏ ଯୋଉ ଧାରିଆ ଜାଗାଟା କି?
ହଁ, ଏଇ ଯୋଉ ଆଖୁ ଗଛ ରାଖେ ଖାଇ ଅଛି।
ଥାଉ ଥାଉ, ମୁଁ ଯାଉଛି ଗୋ।
ହଁ।
ଆଉ କଣ ଖାଇବ?
ହଁ, ଖାଇବା ନାଗି ଆଣିବ, ଖାଇଲା ନାଗି ଆଣିବ, କିଛି ଡିମାଣ୍ଡ ନାହିଁ।
ଆଉ।
Thank you.
Love you.
Hi Pari.
Hi Pari.
Hi Pari.
କୋଉ ପଟେ ଅଛ?
ହ୍ୟାଲୋ।
କୋଉ ପଟେ ଅଛ?
ଏ କହିଲେ ବି ନା, ଏ ମନ୍ଦିର ପଛପଟେ ତ ଆଖୁ ଗଛରା ଲେଖା ଅଛି, ଏରା କି ଗଛ ଭାଇ କହିଲେ? ଖାଦିଆ ଭେସୁଗା ଗଛ ମୂଳା।
ଏଟା କଣ କରୁଛ?
ନାଇଁ ମୂଳା, କିରା କରିବେ?
ରେଷ୍ଟ କରୁଛ କି?
ହଁ, ରେଷ୍ଟ ଟିକେ କରୁଛେ।
ହଉ, ପହଞ୍ଚୁଛି ଗୋ, ପହଞ୍ଚୁଛି।
ହ୍ୟାଲୋ।
ହଁ।
ଏଇ କରକୁ ଆସ।
ତମେ କହିଲେ ଗଛ ମୂଳକୁ ଆସ, ତମ କଥାବାର୍ତ୍ତା ଠିକ ନାହିଁ କି?
ଏ ମଝି ହୁଡ଼ା କହିଛେ।
କାଠ ଗୁଡାରେ କହିଲନି।
ତମେ ତ ଖାଲି କାଠ ଗୁଡା କହୁଛ ଲାଗି ଆଉ।
ଆସ ଗୋ, ଖାଇନ କିଛି, ଦାନ୍ତ ଟିକେ ଘଷି
ଏ ତମେ କରେଇକି ବଉନ ଆଜ୍ଞା। ତମେ ସଦାବେଳେ ଖାଲି ମଝିଟା ଖାଲି ଚାହୁଁଛ।
ଯା, ତମେ ଚାହୁଁନ।
ମୁଁ ଏରା ଭଲ ପାଏ। କେ ତମେ ଏଇଠି ବୋଲେ ହବ ନା, ଭାଇଟା ମଝି ହେଲା। ଏଇଟା କେଡ଼େ ଦେଖ, କୋଉଠି ଲାଗିଛି? ତମେ ହେଇନି ନାଚ କରୁଛ ବୋଲି ତମ ଦେହ ପୁଅ ଶୁଖି ଯାଉଛି ସବୁ।
ଦାନ୍ତଟା ଘଷି ଦିଅ ଗୋ।
ଘଷି, ହଁ, ଘଷିଥିଲି ତ।
କୋଉଠି ଘଷିଥିଲ?
ଆଉ ଥରେ ଘଷିଦିଏ। କେ ତମେ ଝାମ୍ପିଟା ଏଇ ରାଇ, ତମେ ନାଚ ଆହୁରି କେତେ ଦିନ ନାଚ କର? 3-4 ଦିନ ହେଲା ନା ବାହାଘର, ଆହୁରି ତମେ ନାଚ କଲେ ହବ କି? ଏଇଠି ଅଛି।
ନୂଆ ନୂଆ ନାଚ ଲାଗିବନି ଗୋ।
ହଁ, ପଇସାଟା ନେଇଥାଅ।
ଦେଇଥାଅ, ଦେଇଥାଅ। କେତେ ମିଳିଛି?
ଏ ଆଜି 20,000 ଉଠେଇଛି। କହିଲେ ଆଗକୁ କାମ, ମେଡିକାଲ ଫେଡିକାଲ ଯିବା।
କାଲି ବ୍ୟାଙ୍କ ଛୁଟି ଅଛି ନା?
ହଁ?
କାଲି ବ୍ୟାଙ୍କ ଛୁଟି।
ହଁ, ବ୍ୟାଙ୍କ ଆମେ ପଇସା ଉଠେଇଛି, 2 ଲକ୍ଷ ଟଙ୍କା ଉଠେଇଛି।
ରଖିତ, ରାତି ତ ପାଞ୍ଚଟା ଅସୁବିଧା ହବ।
ପୁଣି ଆହୁରି ଅଛି, ମୁଁ କେତେ ଦେଖିବ ନା, 2,000 ଖାଲି। ହଁ, 4 ଦିନ ମୋ ଏଇଟା ପୁରା। ହଁ।
ଆଗ ଦାନ୍ତଟା ଘଷା ଗୋ, କଷା ଖାଇବ କି?
ମୁଁ ଆଉ ମୁଁ କିନେ ରହିଥିବୁ ନା, ତୁ ଏଇଟା ଭଲ ଥାନ୍ତୁ। ହଁ? ତ ଏ ମୁଁ ଆଉ ଛାଡ଼ିବି।
ତମେ ଏଇନା ସରୁ କରିସାରିଲଣି କି? 15 ଦିନରେ ସରୁ କରିସାରିଲଣି ନା?
ତମ ନା ତା ସ୍ତ୍ରୀ ନା
ତମେ ହେଇଥିଲା ହେଇଥିବ ଜଣେ। ଆଁ, 15 ଦିନ ଛାଡ଼ିଲେ ତମେ ସରୁ ହେଇସାରିଲଣି।
ହଁ, ଆଶା କରିବା ଆଇଲ।
ହଉ, ଖାଅ ଖାଅ ଖାଅ।
ତମେ ମୋ ଖାଇବା ପିଠା ଦେଖ।
ଦେଇଥିଲେ ଗୋ ଲଡୁଟା। ଯାଜପୁର ଆଡୁ ଆଣିଥିଲେ, ଯାଜପୁର ଆଡୁ ଲଡୁଟା, ତାକୁ ପିଠା ଦେଇଥିଲେ ତ। ତାର 20-30 ହଜାର ଖର୍ଚ୍ଚ ହବ। ଆଗ ତମେ କଳିଆଡୁ କରିବା ସୁନପାମ୍ପୁଡ଼ା ବାଳ, ସୁନପାମ୍ପୁଡ଼ା ତାକୁ କରିବା ସାର୍ ଦେଇଥିଲେ, ସୁନପାମ୍ପୁଡ଼ି ସବୁ ମିଠା ହେଇଥିଲା ଭାର। ତମେ କହୁଛ ବାଳ, ତମେ କଳିଆଡୁ କହିବ ନା?
ଏଇ ଏଇ ଏ ମାର। ଏଇ ଏ ମାର ମାର ମାର। ନାଇଁ, ଏ ଦାଣ୍ଡ ମଝିରେ ମାରୁଛୁ ତୋ ସ୍ତ୍ରୀ ଟାକୁ।
ଏରା ଉପୁଡ଼ିଲା କେମିତି?
ଏ କି ଏତେ ଦିନ ପଡ଼ିଲା ନା?
କହିଲା ତୋର ଲାଗଲା
ଆଗ ଖମାରେ ଖମାରେ ପରିବାର ଦେଖିଲା ସୁନପାମ୍ପୁଡ଼ି। ଏଇ ବରୁଣିଆ କହିଲା ଆଉ ଦେଖିଛି ବାଳ ତମ କର୍ଣ୍ଣ ଗଲା ବରୁଣିଆ ଆମ ଦେହରେ କର୍ଣ୍ଣ ଗଲା ଯୋଉ ମାଡ଼ ମାରିଲା ତା କର୍ଣ୍ଣ
ହଉ ହଉ, ମାରୁନି ମାରୁନି।
ପାଣି ଆଣିବ
ଆଣିଯିବ କି ଆଣିଯିବ
ଖାଇ। ଗାଧେଇବାକୁ ପଡିବ ମତେ। ତୁ ପରମ ଡାକ୍ତର ହେଇନି ତୁମେ।
ଯିଏ ଚାହୁଁଛି ଯେ ତମ ଛାଡ଼ିଲେ ସେ ରଖିବ ତା ମନ ଡାକୁ ଡାକୁ କହୁନ ନୁତେନା ନୁତେନା କୁହ।
ଏବେ କିଛି କହିନି। କହିଛି ତ କିନ୍ତୁ ରାଗ କରିବନି ବୋଲେ କହିବି।
ମତେ ମତେ କହିବନି, କାହାକୁ କହିବ?
ହଁ, ସଇଲି ବସ।
ଗାଁ ମାଇପିଲାକୁ କହିବ?
ହଁ, ମୁଁ ଯାକନ ଗୋଟେ କାମ କରିବ ବୋଲେ ମୁଁ ତମକୁ ବଢିଆ ଗୋଟେ ଜିନିଷ ଦେବି।
ଏ ଗାଁ ମାଇପିଲାକୁ କହିବ?
ଏ ଯୋଉଟା ତମେ ଭଲ ଚଏସ୍ କରିବ।
କୋଉଟା କହୁନ?
ତମେ କୋଉଟାକୁ ଅତି ଭଲ ପାଅ କର?
କାଠି ଚକୋଲେଟ ଲଲିପପ ଯୋଉଟା ଚୁଇଁ ଚୁଇଁ ଖାଇଦିଅ।
କାଠି ଚକୋଲେଟ ତ ଭିତରେ ବାଲା ମୁଁ ହେଟି ନା ମୁଁ ଜାଣିନି।
ଆଉ କଣ ଆଣିଛ?
ଆଜି ଫୁର୍ତ୍ତି।
ଫୁର୍ତ୍ତି ଇଏ ମା ମୋର ଭାରି ପସନ୍ଦ।
ହଁ, ଏଇଠି। ହଁ,
ଏରା କିଡ଼ା କାଇଁ
କିଏ କିଣା ମୁଁ ଦେବିନି।
ଦିଅ।
ଆଉ ତମେ ଇନ୍ଦି
ଆଉ ବିନା କିଡ଼ା କେମିତି ଖାଇବ?
ଆ ନାହିଁ, ତମର ଖାଲି କିଣା ଦରକାର। ମୁଁ କେତେ ଏଇନା ଆଣିବି ତୁ କେବି
କିଡ଼ା ନହେଲେ କିନ୍ତୁ ମଣିଷ ସମ୍ଭାଳିବ?
ନାହିଁ। ଗଛି ଦିଅ ଟିକେ,
ତମେ ତ ଆଇଲ ତା ଘରେ ରହିଲ ସମ୍ଭାଳିଲ, ଆଉ ମୁଁ ତ ଘରେ ଏକା ରହିଛି 15 ଦିନ ହେଲାଣି, କେମିତି ସମ୍ଭାଳିବି?
ଟିକେ ଘଷି ଦିଅ ଟିକେ ମୁଁ ହେଇଯା ପେଇ ଦେବି।
ଆଗ ପେଇ ଦିଅ। ଆଉ
ଇଏ ଏ ହସୁଛ ହସନି। ହଁ, ନା ଆଖି ପକେଇବନି ନା, ଗୋରେଇକି ପଇବି। ଇଏ ଅନେଇ ଦଉଛି ଟିକେ ବି ଦିଅ ରେ ମୁଁ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହଁ, ଟିକେ ଟିକେ ତମ
ହଁ, ଆଉ ଟିକେ, ଆଉ ଟିକେ। ହଁ, ଏଇ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏଇ ଟିକେ।
ଏଇଟା ଭାଇ ଚେତା ପଡ଼ିଗଲାଣି ତମ ସଡୁ।
ଅନା ଏ ଟିକେ ବସି ଦିଅ ମ,
ଆଁ ପେଇଦେବି ଶୁଖି ଗଲାଣି ଗୋ, ବାହାରୁନି।
ବସି ଦିଅ ଟିକେ।
କି ନାଗୁଛି? କି ନାଗିଲା?
ବଢିଆ ହେଇଛି।
କି ନାଗିଲା? କି ନାଗିଲା?
ବଢିଆ ଲାଗୁଛି। ଟିକେ ଟିକେ ଖଟା ଲାଗୁଛି ବାକି।
ଏ ତମ ସଡୁକୁ ଟିକେ ଘଷିଦେବି?
ଖଟାକୁ କିନି ବାଧନିଆ ଛଡେଇବା।
ତମ ସଡୁକୁ ଟିକେ ଘଷିଦେବି?
ଛଡକୁ ନା ନା ନା, ମୁଁ ତ ଗୋଟେ ବର୍ଷ ତୁ ଜାଣି ତାକୁ ଘରକୁ ତା ଯିବନି।
ହଁ, ଆଉ କିନ୍ତୁ ସାଙ୍ଗ ହେଇଯାଅ, ସଡୁ ହେଇଯାଅ।
ଏଟା ମାନେକୁ ମାରିବେ, ମୁଁ ଫଟାକିରି ପଡିଦେବି।
ଭଲ ନାହିଁ,
ନା, ଏଟା ଭଲ ନାହିଁ ପିଲା। ହଁ, ସେ ସବୁଆଡେ ଅନେଇବ।
ଖରାପ ଲାଗୁଛି,
ହଁ, ନା ତମ ଆଖି
ଯିବିନି ହେଲେ।
ଏ ଏ ତମେ ସୁଖ ଦୁଃଖ ହବ ଆଉ କାମ କିଏ କରିବ ଯେ?
ଅନେଇବ। ହଁ, ସମାରିଆ।
ବୋଲା ମାସେ ହେଲାଣି ଆଇଛି, ଆଉ ସୁଖ ଦୁଃଖ ହବନି?
ହଁ, ମୁଁ ଜାଣିଛି ସାଙ୍ଗ କହିନି।
ମାସେ ହେଲାଣି, ଏ ମାସେ ହେଲାଣି ଆଇଛି।
ନା ନା, ବୁଣୁନ ତ ସୁଖ ଦୁଃଖର ପଳେଇଲା। ଅକ୍ଷୟ ତୃତୀୟା କରିଦେ ଆଗ।
ଜାଣିଛ ଦରବାନି କିଛି ନି।
ହେ ମା କାଳୀ, ହେ ମା ଶିବ, ହେ ମା ମଙ୍ଗଳା, ହେ ମା ହିଙ୍ଗୁଳା, ହେ ମା ସୂର୍ଯ୍ୟ ଦେବତା, ହେ ମା ପବନ ପୁତ୍ର, ହେ ମା ହନୁମାନ, ହେ ମା କାର ଗ୍ରାମଶ୍ରୀ ପିତାବଳୀ, ମା ଚଣ୍ଡୀ, ମା ଯେତେ ହିଂସା କପଟ ଥିବ ମା ତାକୁ ତମେ ସମସ୍ତେ ପୂଜା ପାଇବ ମା ପ୍ରଭୁ। 136 କୋଟି ନମସ୍କାର।
ତୁ କିଏ ଆଇଛୁ? ମନ୍ଦାର ଫୁଲ ଗିଳି ପକଉଛୁ। କେଙ୍ଗାଳି ଆଇନଥିଲୁ କି ଆଉ? କୋଉ ଠାକୁରାଣୀ ଆଇଛୁ? କେତେ ବର୍ଷ ହେଲାଣି ଖାଇନୁ? କେତେ ବର୍ଷ ହେଲାଣି ଖାଇନୁ? ସବୁ ତ ଖାଉଛୁ, ଏଇଟା ବର୍ଷ ଆଇଛୁ, ମୁଁ ଦେଖୁଛି ଆଉ।
ଆରେ ଦିନେ ବାଭଣକୁ ଦେଲେ ତା ପେଟ ପୁରନି, ମତେ ବି ଦେଲେ ବି ପେଟ ପୁରିବନି।
କେଡ଼େ ବଡ ପେଟ ତୋର।
ଆରେ ଦେଖିବୁ
ଏବେ ମୋ ଭଉଣୀ କି ନାଇବ।
ଦେଖିବା ପାଇଁ ଆଇଛୁ କଣ ପାଇଁ କହିଲୁ?
ପରୀକ୍ଷା କରିବ।
କଣ ପରୀକ୍ଷା?
ଆରେ ମୋ ଭକ୍ତକୁ ଦେଖିଲୁ, ଟାଣିଆ ଦେଖିଲ ଆଗେ। କହ, କିଆ ପାଇଁ ଡାକିଲ?
ମୁଁ ହିଁ ଡାକିଛି କି? ଏ ଭକ୍ତ ଜଣେ ତୋର ଅଛି ତ, ସେ ତୋତେ କହିଲା ମୁଁ କହିବି।
ଇଏ ଦେଖିଆ।
ଆସ, ଡାକୁଛି ତମକୁ। ତମକୁ କଣ ଡାକିଲ? ଆସ ଆସ। ଆଉ ଆଜ୍ଞା ଡାକିଲ ତ ପୁରା ବହି ନା, ଆସ କହିବ।
ଇଏ ଦିନ ଗୋଇଠା ମାରିକି ପଳେଇଥିଲୁ ମତେ। ସେଦିନ ଝୁଣ୍ଟେ ହେଇଗଲ ତୁ, ଏଇଟା କେଉଁ ଝୁଣ୍ଟେ ହେଇଗଲୁ। ଆରେ ପକେଇଦେଲେ ମୁଠାଟା, ତମେ ଦେଖେଇଦେବେ, ଦେଖେ।
ପୁରା କଣ୍ଡମ କରିଦେ।
କଣ୍ଡମ ପୁରା ହାଣିକିରି ପୁରା କୁଟୁକୁଟା କରି କଣ୍ଡମ କରିଦେବେ।
ମୋର କିନ୍ତୁ ହଉନି।
ହଉନି?
ଏ ହାତ ରାଷ୍ଟ ହଉନି।
ତୁ ଜାଣିକି ପୁରା କେହି ଦେବେନି ତୋତେ।
ଦେବେନି କେମିତି?
ଆଉ ଗୋଟେ ଉପାୟ ଅଛି, ପାରିବୁ?
କଣ?
ମା ବୃନ୍ଦାବତୀ ଚିହ୍ନିଛୁ? ତାକୁ ଗୋଟେ ବର୍ଷ
ତିନି ପାଖୁଡା ତ ଏଇ ଯୋଉ ତୁଳସୀ।
ତୁଳସୀ ଗଛ ତାକୁ ଥରେ ଟ୍ରାଏଲ କରେ ବର୍ଷ ଯାକେ, ଯେମିତି ଜଟା ନ ହବା ଭଳିଆ।
ଖାଇସାରିଲାନି ତ ଜଟା।
ଏରା ଛିଡେଇ ଦବୁ।
କାଟିଦେବି।
ହଁ, କାଟିକିରି ବର୍ଷେ ପୁରା ଜଟା ରଖେଇଦବୁନି। ଦେଖ, ବର୍ଷ ମୁଣ୍ଡ ଟେକି ଯଦି ନହେଲା ମୋ ବାନା ପୁରା ଉଳେଇ ଦବୁ।
ତାହେଲେ ଆର ସାହିରେ କାଲି ହବ।
ହଁ। ନା, ଆର ଥରେ କଣ ଜାଣିଛ?
ହବନି?
ନା।
ଆଉ ତାହେଲେ ଥାଉ ତାହେଲେ।
ଆଉ ତାହେଲେ ତୋର ନାହିଁ।
ହବନି?
ନା, ହବ ତମେ ଯାଏ।
ମା ରହ ତ, ମୁଁ ପଳେଇବୁ। ମୋର ଗୋଟେ କହିବାର ଅଛି। ମୁଁ ଆଜିକି 5 ବର୍ଷର ବାହାର କିନ୍ତୁ ହଉନି, ସବୁ ଖସି ଖସି ଯାଉଛି।